ବୁଧ ଏଠି ଖରାପ ଫଳ ଦେବେ। ଯେତେବେଳେ ବୁଧ ଦେବଙ୍କର ଦଶା ଅନ୍ତର୍ଦଶା ଚାଲିବ, ତାହେଲେ ବୁଧଦେବ ଏଠି ଖରାପ ଫଳ ଦେବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ସୀତାରାମ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଜୀବନ କୁମାର ନାୟକ। ଆଜି ଆମେ ଆଲୋଚନା କରିବା କର୍କଟ ଲଗ୍ନର କାରକ ଗ୍ରହ ଏବଂ ଅକାରକ ଗ୍ରହ ବିଷୟରେ। କର୍କଟ ଲଗ୍ନ ପାଇଁ କେଉଁ ଗ୍ରହ ଭଲ ଫଳ ଦେବେ ଏବଂ କେଉଁ ଗ୍ରହ ଖରାପ ଫଳ ଦେବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଲଗ୍ନ କ'ଣ। ଲଗ୍ନ ଯେଉଁ ଘରେ ଲ ଲେଖାଯାଇଥାଏ, ତାକୁ ଆମେ ଲଗ୍ନ କହିଥାଉ। ଦେଖନ୍ତୁ, ଏଇଟା ମେଷ ଘର, ଏଇଟା ବୃଷ ଘର, ମିଥୁନ, କର୍କଟ, ସିଂହ ଘର, କନ୍ୟା ଘର, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ବୋଲି ଏଇଟା ଘର। ଆମେ ଜାଣିଯାଇଛେ ଯେ ଏଇ ଘରର ପ୍ରଫିଟ୍ ଏଇଟା। ମୁଁ ଏଠି ଲେଖିଦେଇଛି, ଏଇଟା ମେଷ ଘର, ଏଇଟା ବୃଷ ଘର, ଏଇଟା ମିଥୁନ ଘର। ଏଇଟା ଲେଖାଯାଏ ନାହିଁ। ବହୁ ସବୁ ପଣ୍ଡିତମାନେ ବା ଜ୍ୟୋତିର୍ବିଦମାନେ ଜାଣିଛନ୍ତି ଏଇଟା କର୍କଟ ଘର, ଏଇଟା କୁମ୍ଭ ଘର, ଏଇଟା ମେଷ ଘର, ଏଇଟା ତୁଳା ଘର, ଏଇଟା ବିଛା ଘର। ଏହିପରି ଭାବରେ ସେମାନେ ସବୁ ଜାଣିଛନ୍ତି। ତାହେଲେ ଆପଣମାନେ କାହିଁକି ନାହିଁ? ଆପଣମାନେ ଏସବୁ ମନେ ରଖନ୍ତୁ। ଯେଉଁଠି ଲ ଲେଖାଯାଇଥାଏ, ସେଇଟା ଲଗ୍ନ। ଯେଉଁ ଘରେ ଲ ଥାଏ, ଏଇଟା କର୍କଟ ଘରେ ଲ ଥିବାରୁ କର୍କଟ ଲଗ୍ନ ହେଇଗଲା। ଯେଉଁଠି ଲ ଲେଖାଯାଇଥାଏ, ସେଇଟା ହେଉଛି 1 ନମ୍ବର ହାଉସ୍, ଆଣ୍ଟି କ୍ଲକୱାଇଜ୍ ହିସାବରେ ଗଣିଯିବେ। ତାପର ଘର 2 ନମ୍ବର ହାଉସ୍, ତାପର ଘର 3 ନମ୍ବର ହାଉସ୍, ତାପର ଘର 4 ନମ୍ବର ହାଉସ୍। ଏହିପରି ଭାବରେ 12ଟି ହାଉସ୍ ଥାଏ ଆମର। ଦେଖନ୍ତୁ, ଆଜି ଜାଣିବା କର୍କଟ ଲଗ୍ନ ବିଷୟରେ। କର୍କଟ ଲଗ୍ନ ବିଷୟରେ କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ନିହାତି, ଆଉ ଭିଡ଼ିଓଟିକୁ ଶେଷରେ ଆପଣଙ୍କ ବନ୍ଧୁମାନଙ୍କ ନିକଟକୁ ନିହାତି ସେୟାର କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଶୀଘ୍ର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଖୁଥିବେ ଏଇଟା ହେଉଛି କର୍କଟ ରାଶିର ଲଗ୍ନଟି। କର୍କଟ ଲଗ୍ନ, କର୍କଟ ରାଶିର ଅଧିପତି ଚନ୍ଦ୍ର। ତାହେଲେ ଚନ୍ଦ୍ରମା ହୋଇଗଲେ ସ୍ୱୟଂ କାରକ କର୍କଟ ଲଗ୍ନ ପାଇଁ। କର୍କଟ ଲଗ୍ନ ପାଇଁ ଚନ୍ଦ୍ରମା ହୋଇଗଲେ ସ୍ୱୟଂ ଇହକାରକ ଗ୍ରହ। ଯେତେବେଳେ ଚନ୍ଦ୍ରମାଙ୍କର ଦଶା ଅନ୍ତର୍ଦଶା ଚାଲିବ, ସର୍ବଦା ଚନ୍ଦ୍ରମା ବହୁତ ବଢ଼ିଆ ରେଜଲ୍ଟ ଦେବେ, ଗୁଡ୍ ରେଜଲ୍ଟ ଦେବେ କର୍କଟ ଲଗ୍ନ ପାଇଁ। କର୍କଟ ଲଗ୍ନର ଦ୍ୱିତୀୟ ଘର ହେଉଛି ସିଂହ ଘର। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ବା ରବି। ରବିଙ୍କର ଏଠି ଦେଖୁଥିବେ ଚନ୍ଦ୍ର ମହାଗ୍ରହଙ୍କ ସହିତ ରବିଙ୍କର ମିତ୍ର ଭାବ ଅଛନ୍ତି। ଦେଖନ୍ତୁ, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏମାନେ ପରସ୍ପର ଭିତରେ ମିତ୍ର। ଶୁକ୍ର, ଶନି, ରାହୁ, କେତୁ ଏମାନେ ପରସ୍ପର ଭିତରେ ମିତ୍ର। ଆଉ ଯେଉଁ ବୁଧ ମହାଗ୍ରହ ରହିଲେ, ସିଏ ରବି ମହାଗ୍ରହ ସହିତ ମିତ୍ର ଭାବ ରଖିଛନ୍ତି, ଗୁରୁଦେବ ବୃହସ୍ପତିଙ୍କ ସହିତ ମିତ୍ର ଭାବ ରଖିଛନ୍ତି। ଏପଟେ ଶୁକ୍ରଦେବ, ଶନିଦେବ, ରାହୁ, କେତୁ ଦେବଙ୍କ ସହିତ ମିତ୍ର ଭାବ ରଖିଛନ୍ତି। କିଏ ନା ବୁଧ ମହାଗ୍ରହ। ତାହେଲେ ଜାଣନ୍ତୁ, ରବି ମହାଗ୍ରହ ହେଇଗଲେ କର୍କଟ ଲଗ୍ନ ପାଇଁ କାରକ ଗ୍ରହ। କର୍କଟ ଲଗ୍ନର 3 ନମ୍ବର ହାଉସ୍ ହେଉଛି କନ୍ୟା ଘର। କନ୍ୟା ରାଶିର ଅଧିପତି ବୁଧ। ଦେଖନ୍ତୁ, ବୁଧ ଦେବଙ୍କୁ ଦୁଇଟି ଘର ଦିଆଯାଇଛି। କୋଉଟା ନା କନ୍ୟା ଘର ଏବଂ ମିଥୁନ ଘର। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ତେଣୁ ବୁଧ ଦେବେ ବହୁତ ଖରାପ ଫଳ ଦେବେ, କାରଣ ବୁଧଦେବ ଦେଖନ୍ତୁ ଚନ୍ଦ୍ରଦେବଙ୍କ ସହିତ ମିତ୍ର ଭାବରେ ନାହାନ୍ତି। ଏଠି ବୁଧଦେବ 12 ନମ୍ବର ହାଉସ୍ ଯେଉଁଟା ରହିଲା, ଜେଲ୍ ଯାତ୍ରା ଘର, ବ୍ୟାଡ୍ ନମ୍ବର ହାଉସ୍ ଜାଣିଛନ୍ତି, 6, 8, 12, ଇଏ ହେଉଛି ଖରାପ ଘର, ବ୍ୟାଡ୍ ହାଉସ୍ ମିଳିଛି। ତେଣୁ ଏଠି ବି ମିତ୍ର ଭାବ ନଥିବାରୁ ବୁଧ ହେଇଗଲେ ଅକାରକ ଗ୍ରହ। ଯେତେବେଳେ ବୁଧ ଦେବଙ୍କର କର୍କଟ ଲଗ୍ନ ପାଇଁ ଯେତେବେଳେ ବୁଧ ଅନ୍ତର୍ଦଶା ବା ମହାଦଶା ଚାଲିବ, ତାହେଲେ ବୁଧଦେବ କ୍ଷତି ପହଞ୍ଚେଇବେ। ଦେଖନ୍ତୁ କେମିତି କ୍ଷତି ପହଞ୍ଚେଇବେ, ସେଇଟା ଆପଣମାନଙ୍କୁ ବତେଇ ଦେଉଛି। ଏଇଟା ହେଉଛି ତୁଳା ଘର। ଏଇ ଘରେ ଦେଖନ୍ତୁ ରବି ବସିଛନ୍ତି ଏବଂ ବୁଧ ବି ବସିଛନ୍ତି। ଜାଣିଲେ, ରବି ଆଉ ବୁଧ ଏଇ ଘରେ ଗୋଟିଏ ଘରେ ବସିଛନ୍ତି। ତେଣୁ ବୁଧ ଏଠି ଖରାପ ଫଳ ଦେବେ। ଯେତେବେଳେ ବୁଧ ଦେବଙ୍କର ଦଶା ଅନ୍ତର୍ଦଶା ଚାଲିବ, ତାହେଲେ ବୁଧଦେବ ଏଠି ଖରାପ ଫଳ ଦେବେ। ତାହେଲେ ଚତୁର୍ଥ ଘର ଏଇଟା ତୁଳା ଘର, ଚତୁର୍ଥ ନମ୍ବର ହାଉସ୍। ତାହେଲେ କ'ଣ ଚତୁର୍ଥ ଘରୁ ଆମେ ଆଲୋଚନା କରିଥାଏ ନା ଚତୁର୍ଥ ଘରୁ ଆମେ ଆଲୋଚନା କରିଥାଉ। ଚତୁର୍ଥ ଘର ହେଉଛି ମାତୃଘର। ଚତୁର୍ଥ ଘରୁ ଆମକୁ ଧନ ସମ୍ପତ୍ତି ଏସବୁ ବିଷୟରେ ଆଲୋଚନା କରିଥାଉ, ଯିଏକି ମାଆର ଦେହ କେମିତି ରହିବ, ମାଆଙ୍କ ସହିତ ସମ୍ପର୍କ କେମିତି ରହିବ, ମୁଁ ଗୋଟେ ବିଲ କିଣିପାରିବି କି ନାହିଁ, ଗୋଟେ ଜମି କରିପାରିବି କି ନାହିଁ, ଗୋଟେ କାର୍ କିଣିପାରିବି କି ନାହିଁ, କି ଗୋଟେ ସ୍କର୍ପିଓ କିଣିପାରିବି କି ନାହିଁ, ଏ ବିଷୟରେ ଆମେ ଆଲୋଚନା କରିଥାଉ।
ତେଣୁ ବୁଧଦେବ ଯେତେବେଳେ ଅନ୍ତର୍ଦଶା ଚାଲିବ ବା ମହାଦଶା ଚାଲିବ, ତାହେଲେ ଖରାପ ଫଳ ଦେବେ। ତାହେଲେ ସେଇ ସମ୍ବନ୍ଧୀୟ ଦେବେ ଚତୁର୍ଥ ଘର ହିସାବରେ। ଚତୁର୍ଥ ଘର ଯେହେତୁ ଆମେ ଦେଖିଥାଉ, ସେହିପରି ଭାବରେ ସିଏ ମାଆଙ୍କ ସହିତ ସମ୍ପର୍କ ଦୂର କରିଦେବେ, ମାଆଙ୍କ ଦେହ ଖରାପ ହେବ ଏବଂ ଆପଣଙ୍କର ଲଗ୍ନ କିନ୍ତୁ ମାଆଙ୍କ ଦେହ ଖରାପ ହେବ। ତାପର ସହିତ ଏଠି ଆପଣ ଯଦି ବିଲ ବାଡ଼ି ବିକିବା ପରିସ୍ଥିତି ବି ଆସିପାରେ, ଯଦି ଗାଡ଼ି କିଣିଛନ୍ତି ଖରାପ ହେଇପାରେ। ଏସବୁ ବିଷୟରେ ସତର୍କ ରହିବେ ଯେତେବେଳେ ବୁଧଦେବଙ୍କର ଅନ୍ତର୍ଦଶା ବା ମହାଦଶା ଚାଲୁଥିବ। ଯଦି କର୍କଟ ଲଗ୍ନ ପାଇଁ ରବି ମହାଗ୍ରହଙ୍କର ଅନ୍ତର୍ଦଶା ଚାଲେ ବା ମହାଦଶା ଚାଲେ, ତାହେଲେ ବହୁତ ଖୁସିର ଖବର। କାରଣ ରବି ମହାଗ୍ରହ ଚତୁର୍ଥ ଲଗ୍ନ ପାଇଁ ମାଆଙ୍କ ସହିତ ବହୁତ ଭଲ ସମ୍ପର୍କ କରିଦେବେ, ମାଆଙ୍କ ଦେହ ବହୁତ ବଢ଼ିଆ ରହିବ ଏବଂ ଆପଣ ବିଲ କରିପାରିବେ, ଜମି କିଣିପାରିବେ ବା ଗାଡ଼ି କାର୍ କିଣିପାରିବେ, ସ୍କର୍ପିଓ ବି କିଣିପାରିବେ, କୌଣସି ସୁନା ଗହଣା ଏସବୁ ହୀରାର ନେକଲେସ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଯଦି ରବି ମହାଗ୍ରହଙ୍କର ଅନ୍ତର୍ଦଶା ମହାଦଶା ଚାଲେ, ତାହେଲେ ରବି ଆକ୍ଟିଭ, ଯେ ଯେଉଁ ଗ୍ରହଙ୍କର ମହାଦଶା ଅନ୍ତର୍ଦଶା ଚାଲୁଛି ସେଇ ଗ୍ରହ କେବଳ ଆକ୍ଟିଭେଟ୍ ହେବେ, ଅନ୍ୟ ଗ୍ରହଟି ଡିଆକ୍ଟିଭେଟ୍ ହେଇଥିବେ। ଏଠି ଗୋଟେ ଜିନିଷ ଦେଖନ୍ତୁ, ରବି ଆଉ ବୁଧ ବସିକି ଏଠି ବୁଧାଦିତ୍ୟ ଯୋଗ ବି ହେଇପାରେ, କିନ୍ତୁ ସେଇଟା ଅଲଗା ବିଷୟରେ ଆମେ ପରେ ଆଲୋଚନା କରିବା। କେଉଁ ଗ୍ରହ କେଉଁଠି ଥିଲେ ବୁଧାଦିତ୍ୟ ଯୋଗ ହେବ କି ନ ହେବ ସେ ବିଷୟରେ ପରେ ଆଲୋଚନା କରିବା। ତାହେଲେ କର୍କଟ ଲଗ୍ନର ଚତୁର୍ଥ ଘର ହେଉଛି ତୁଳା ଘର। ତୁଳା ରାଶିର ଅଧିପତି ହେଉଛନ୍ତି କିଏ ନା ଶୁକ୍ର। ଶୁକ୍ରଙ୍କୁ ଦୁଇଟି ଘର ଦିଆଯାଇଛି, କେଉଁଟା ନା ବୃଷ ଘରର ଅଧିପତି ଶୁକ୍ର ଏବଂ ତୁଳା ରାଶିର ଅଧିପତି ଶୁକ୍ର। ବୃଷ ରାଶିର ଯେହେତୁ ଅଧିପତି ଶୁକ୍ର ଆଉ ତୁଳା ରାଶିର ଅଧିପତି ଶୁକ୍ର, ଦୁଇଟି ଯାକ ଭଲ ଘର। ଏଠି କେନ୍ଦ୍ର ଘର ମିଳିଲା ଶୁକ୍ରଙ୍କୁ। ଦେଖନ୍ତୁ ଏଠି ଶୁକ୍ର ଏଠି ଚନ୍ଦ୍ରମାଙ୍କର ଶତ୍ରୁ, ଅକାରକ ଗ୍ରହ ହେବା କଥା, କିନ୍ତୁ ଏଠି ଭଲ ଫଳ ମିଳିଲା। କାରଣ ଏଠି କେନ୍ଦ୍ରରେ ବି ଗୋଟେ ଘର ପାଇଲେ, ଏଠି 11 ନମ୍ବରରେ ବି ଗୋଟେ ଭଲ ଘର ପାଇଲେ। 11 ନମ୍ବର ଘର ହେଉଛି ଆୟର ଇନକମର ଘର। ତେଣୁ ଶୁକ୍ରଦେବ ହେଇଗଲେ କର୍କଟ ଲଗ୍ନ ପାଇଁ ସ୍ୱୟଂ ଇହକାରକ ଗ୍ରହ। କର୍କଟ ଲଗ୍ନର ପଞ୍ଚମ ହାଉସ୍ ହେଉଛି ବିଛା ଘର। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ତେଣୁ ମଙ୍ଗଳଦେବଙ୍କ ଚନ୍ଦ୍ରଙ୍କ ସହିତ ମଙ୍ଗଳଦେବଙ୍କର ମିତ୍ର ଭାବ ଅଛି। ମଙ୍ଗଳଦେବ ହେଇଗଲେ ଅତି ସ୍ୱୟଂ ଇହକାରକ ଗ୍ରହ। କେମିତି ଆଉ ଗୋଟେ ଜିନିଷ ଦେଖନ୍ତୁ, ମଙ୍ଗଳଦେବ ହେଉଛନ୍ତି ଇଷ୍ଟଦେବ। କେମିତି ନା କର୍କଟ ଲଗ୍ନର 5 ନମ୍ବର ହାଉସ୍, ଆମେ ଜାଣିଛନ୍ତି ଯେ ପୂର୍ବ ପାର୍ଟରେ ଆମେ ପଢ଼େଇ ସାରିଛେ ଇଷ୍ଟଦେବୀ କେମିତି ଆଲୋଚନା କରାଯାଏ। ଲଗ୍ନ ଯେଉଁଠି ଥବ ତାର ପଞ୍ଚମ ଘରକୁ ଦେଖିବେ। ଏଇଟା ଯଦି ଲଗ୍ନ ହେଇଗଲା ତାହେଲେ ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଘର ହେଇଗଲା। କେଉଁଟା ନା ବିଛା ଘର। ତାହେଲେ ଯେଉଁ ଘର ଲଗ୍ନର ପଞ୍ଚମ ଘରର ଅଧିପତି ଯିଏ, ସିଏ ହେଉଛନ୍ତି ଲଗ୍ନ ପାଇଁ ଇଷ୍ଟ ଦେବୀ। ତେଣୁ ଇଏ ପଞ୍ଚମ ଘର, ପଞ୍ଚମ ହେଉଛନ୍ତି ବିଛା, ବିଛାର ଅଧିପତି ମଙ୍ଗଳ। ମଙ୍ଗଳ ଯେହେତୁ ଏହି ଘରର ଅଧିପତି, ତେଣୁ ହନୁମାନ ହେଉଛନ୍ତି ସ୍ୱୟଂ ଇଷ୍ଟଦେବୀ। ଯେତେବେଳେ ଯଦି ବେଳା ଭଲ ପଡ଼ିବ, ଯଦି ଭଲ ଯଦି ନ ପଡ଼ୁଥିବ, ତାହେଲେ କୌଣସି ଅସୁବିଧା ଚାଲୁଥିବ, ତାହେଲେ କର୍କଟ ଲଗ୍ନ ବ୍ୟକ୍ତି ହନୁମାନଙ୍କୁ ପୂଜା କରିବେ ବା ହନୁମାନ ଚାଳିଶା ମଙ୍ଗଳବାର ପାଠ କଲେ ବହୁତ ଶୁଭ ହେବ। ତାହେଲେ କର୍କଟ ଲଗ୍ନର 6 ନମ୍ବର ହାଉସ୍ ହେଉଛି ଧନୁ ଘର। ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଧନୁ ଘରକୁ ଦିଆଯାଇଛି ଏବଂ ମୀନ ଘରକୁ ଦିଆଯାଇଛି। ଏଠି ଦେଖନ୍ତୁ, ମୀନ ରାଶିର ଅଧିପତି ବୃହସ୍ପତି, ଧନୁ ରାଶିର ବି ଅଧିପତି ବୃହସ୍ପତି। ତେଣୁ 6 ନମ୍ବର ହାଉସ୍ ହେଉଛି ବ୍ୟାଡ୍ ହାଉସ୍, କିନ୍ତୁ ଯେଉଁଟା ଏଠା ରହିଲା ମୀନ ଘର, ଏଇଟା ହେଉଛି ଆମର 9 ନମ୍ବର ହାଉସ୍, ବହୁତ ଭଲ ଘର ବି ମିଳିଛି। ତେଣୁ ଏଠି ହେଇଗଲେ କ'ଣ ନା ବୃହସ୍ପତି ହେଇଗଲେ ସ୍ୱୟଂ କାରକ, ଇହ କାରକ ଗ୍ରହ, କାରଣ ଏଠି ମିତ୍ର ଭାବ ଅଛନ୍ତି। ତେଣୁ ଏଠି ବୃହସ୍ପତି ହେଇଗଲେ କାରକ ଗ୍ରହ। ବୃହସ୍ପତି ଅନ୍ତର୍ଦଶା ମହାଦଶାରେ ବୃହସ୍ପତି ମହାଗ୍ରହ ବହୁତ ବଢ଼ିଆ ରେଜଲ୍ଟ ଦେବେ। ତାପରେ କର୍କଟ ଲଗ୍ନର 7 ନମ୍ବର ହାଉସ୍ ହେଉଛି ମକର ଘର। ମକର ରାଶିର ଅଧିପତି ଦେଖନ୍ତୁ ଏଠି ଶନି। ମକରର ଯେତେବେଳେ ଶନି ଅଧିପତି, ଆଉ କୋର ଅଧିପତି ନା କୁମ୍ଭର ବି ଅଧିପତି ଶନି, ସପ୍ତମର ଅଧିପତି ଶନି, ଅଷ୍ଟମ ଘରର ବି ଅଧିପତି ଶନି। ତେଣୁ ସପ୍ତମ ଘର ତ ଭଲ ଘର, କିନ୍ତୁ ଅଷ୍ଟମ ଘର ହେଉଛି ମୃତ୍ୟୁ ଘର, ବ୍ୟାଡ୍ ହାଉସ୍। ତେଣୁ ଶନିକି ଏଠି ଅକାରକ ଗ୍ରହ ବିଷୟରେ ଆଲୋଚନା କରାଗଲା, କାରଣ ଶନି ଚନ୍ଦ୍ରମା ସହିତ ଶନି ହେଉଛନ୍ତି ଅକାରକ ଗ୍ରହ। ତେଣୁ ଶନି ହେଇଗଲେ ଅକାରକ ଗ୍ରହ। ଯେତେବେଳେ ଶନି ମହାଦଶା ଚାଲିବ ତାହେଲେ କି ଅନ୍ତର୍ଦଶା ଚାଲିବ, ଶନି ମହାଗ୍ରହ ବହୁତ ବ୍ୟାଡ୍ ରେଜଲ୍ଟ ଦେବେ ବା ଖରାପ ରେଜଲ୍ଟ ଦେବେ। ଶନି ମହାଗ୍ରହ ଯେଉଁ ଘରେ ବସିଥିବେ ସେଇ ଘର ସମ୍ବନ୍ଧୀୟ ଖରାପ ରେଜଲ୍ଟ ଦେବେ।
ଆଜି ପାଇଁ ଏତିକି ଥିଲା ମେଷ ସରି କର୍କଟ ଲଗ୍ନର କାରକ ଗ୍ରହ ଆଉ ଅକାରକ ଗ୍ରହ ବିଷୟରେ। ପରବର୍ତ୍ତୀ ପାର୍ଟରେ ଆଲୋଚନା କରିବା ସିଂହ ଲଗ୍ନର କାରକ ଗ୍ରହ ଏବଂ ଅକାରକ ଗ୍ରହ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ବି ଏଠି ଜାଣିପାଇଲେ ଯେ କାରକ ଗ୍ରହ ଭଲ ରେଜଲ୍ଟ କେମିତି ଦେବେ, ଅକାରକ ଗ୍ରହ ଖରାପ ରେଜଲ୍ଟ କେମିତି ଦେବେ ଆଉ କେଉଁ ସମୟରେ ଦେବେ ଆମେ ତ କହିଲେ। ଯଦି ବୁଝି ନ ପାରିଲେ ତାହେଲେ ଆମେ ଏ ଲଗ୍ନର ପାର୍ଟ ସରିଲା ପରେ ଆଉ ଗୋଟେ ଭିଡ଼ିଓରେ ବି ମଧ୍ୟ ଆପଣଙ୍କୁ କହିଦେବୁ ଯେ କେଉଁ ଗ୍ରହ କେଉଁ ଘରେ ଥିଲେ କେମିତି ଫଳ ଦେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନ ନିକଟକୁ ନିହାତି ସେୟାର କରିବେ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।